ଦାସ ମୁର୍ଦାବାଦ, ମୁର୍ଦାବାଦ। ଆରେ ଧର୍ମେନ୍ଦ୍ର ସାହୁ ହତ୍ୟାକାରୀ ବ୍ୟକ୍ତି ସମୀର ଦାସ, ହାୟ ହାୟ। ଧର୍ମେନ୍ଦ୍ର ସାହୁଙ୍କୁ ମାରିଛି କିଏ? ହତ୍ୟାକାରୀ।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଆଜି ନିମାପଡ଼ା ବଜାର ଦୋଳବେଦୀ ଛକଠାରେ ଘଣ୍ଟିକିଆ ରାସ୍ତାରୋକ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ନିମାପଡ଼ା ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ବର୍ତ୍ତମାନ ପାଇଁ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଯେଉଁ କଥା କୁହାଯାଉଛି, ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ଏବଂ ସେ ହତ୍ୟାକାଣ୍ଡରେ ନିଜେ ଏଠାର ସ୍ଥାନୀୟ ବିଧାୟକ, ଗଣଶିକ୍ଷା ମନ୍ତ୍ରୀ ଏଥିରେ ଜଡ଼ିତ। ତେଣୁ ତାଙ୍କର ଯେଉଁ ଦୁଇଟି ମୋବାଇଲ ସିଜ୍ କରାହେଇଛି, ସେ ତାକୁ ତ ଭଲ ରୂପେ ଯାଞ୍ଚ କରାଯାଉ। ତା ସହିତ ଆମର ସମୀର ଦାସଙ୍କ ମୋବାଇଲ ଏବଂ ତାଙ୍କ ଧର୍ମେନ୍ଦ୍ର ସାହୁଙ୍କର ସ୍ତ୍ରୀଙ୍କର ମୋବାଇଲ ଏବଂ ତା ସହିତ ତାଙ୍କ ଶ୍ୱଶୁରଙ୍କ ମୋବାଇଲ, ଇଏ ସମସ୍ତ ମୋବାଇଲରେ ଦୀର୍ଘ ମାସେ 2 ମାସ ଭିତରେ କାହାର କାହାର କେମିତି କ'ଣ କାହା ସହିତ କଥାବାର୍ତ୍ତା ନେଇଛି, ତାକୁ ଯଦି ଯାଞ୍ଚ କରାଯାଏ ତାହେଲେ ସତ୍ୟରେ ମଧ୍ୟ କିଛି ସୁରାଗ ମିଳିପାରେ। ତେଣୁ ଏହା ହେଉଛି ସତ୍ୟ। ସମୀର ଦାସ ଯେଉଁଭଳି ଭାବରେ ହେଉଛି ବ୍ୟକ୍ତିତ୍ୱ ଲୋକ, ସେ ଯେଉଁଭଳି ଭାବରେ ହେଉଛି କ୍ୟାରେକ୍ଟର ଲୋକ, ଏ ଘଟଣା ସହିତ ସେ ସମ୍ପୃକ୍ତ ଅଛି ଏବଂ ଏହା ଆତ୍ମହତ୍ୟା ନୁହେଁ, ଏହା ନିଶ୍ଚିତ ରୂପେ ହତ୍ୟା। ଏଥିରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଜଡ଼ିତ, ଇଏ ସ୍ପଷ୍ଟ ଭାବରେ ଢଳ ଢଳ ଆଖି ଦେଖାଯାଉଛି। ତେଣୁ ତାକୁ ତଦନ୍ତ କରାଯାଉ। ଯଦି ଓଡ଼ିଶା ସରକାର ତାକୁ ତଦନ୍ତ କରି ନ ପାରନ୍ତି, ତେଣୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ନିମାପଡ଼ାରେ ଆମେ ଘଣ୍ଟିକିଆ ରାସ୍ତାରୋକ ବା ପ୍ରତିବାଦରେ ବସିଛୁ। ଯେଉଁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କୁଶିକ୍ଷାରେ ବ୍ୟସ୍ତ, ଯାହାର ଚରିତ୍ର, ଯାହାର ବିବାଦ, ଯାହାର ପ୍ରୀତି ଲୋକଲୋଚନରେ ଚର୍ଚ୍ଚା ହେଉଛି ଏବଂ ଏକ ଜିଲ୍ଲା ପରିଷଦ ମୃତ୍ୟୁରେ ସନ୍ଦେହାତ୍ମକ ଭୂମିକା ଅଛି, ସେଭଳି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତର ସାମ୍ନା କରନ୍ତୁ। ଇଏ ହିଁ ଆଜିର ଭାରତୀୟ ଜନତା ପାର୍ଟିର ଦାବି। କାରଣ ତାଙ୍କ ପରିବାର ସ୍ପଷ୍ଟ କରିଛି ଯେ ରାଜନୈତିକ ବିବାଦ, ରାଜନୈତିକ ବ୍ୟକ୍ତି ହିଁ ତାଙ୍କ ଘରେ ନିଆଁ ଲଗେଇଛନ୍ତି ବୋଲି ମୃତ ଧର୍ମେନ୍ଦ୍ର ସାହୁ ଏକ ଭିଡ଼ିଓରେ କହିସାରିଛନ୍ତି। ତେଣୁ ଭୂମିକା ଯାହାର ସନ୍ଦେହପୂର୍ଣ୍ଣ, ସିଏ କେମିତି ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ? ତେଣୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ। କାରଣ ଶିକ୍ଷାମନ୍ତ୍ରୀ ହେଲେ ପିଲାଙ୍କ ଆଖିରେ ହିରୋ। ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ, କୋମଳମତି ଶିଶୁଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଥିବ। ତେଣୁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେଇ ଇଏ ତଦନ୍ତର ସାମ୍ନା କରନ୍ତୁ। ଇଏ ହିଁ ଭାରତୀୟ ଜନତା ପାର୍ଟିର ଦାବି।
ଯେ ଏଠାର ଯିଏ ମନ୍ତ୍ରୀ ସମୀର ଦାସ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ତାଙ୍କୁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ ପୋଲିସକି ଆମେ ଦାବି କରୁଛୁ ତୁରନ୍ତ ତଦନ୍ତ ଭିତରେ ତାଙ୍କୁ ଜଡ଼ିତ କରାଯାଉ ଏବଂ ସେ ଯେଉଁ ହତ୍ୟାରେ ଅଛନ୍ତି, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରାଯାଉ, ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ ଏବଂ ପୋଲିସ ପ୍ରଶାସନ ତୁରନ୍ତ ତାଙ୍କୁ ଗିରଫ କରି ହତ୍ୟା ମକଦ୍ଦମାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଆଜି ଏଠି ଧାରଣା ଦିଆଯାଇଛି। ଜନତାଙ୍କ ପାଇଁ, ଲୋକଙ୍କ ପାଇଁ, ନ୍ୟାୟ ପାଇଁ, ହକ୍ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଏ ଲଢ଼େଇ ଆଗାମୀ ଦିନରେ ରାଜଧାନୀ ପର୍ଯ୍ୟନ୍ତ ଯିବ, ସାରା ଓଡ଼ିଶାକୁ ବ୍ୟାପିବ।
ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।